ଆପଣମାନେ ଜାଣିଛନ୍ତି, ଜାନୁଆରୀ ମାସରେ 28, 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ କି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ରାଷ୍ଟ୍ରରୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆସିବେ। Industry captains, industry leaders, MSME entrepreneurs, women business leaders, startups ଏବଂ ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରିର ସେଗମେଣ୍ଟ ସବୁ ଅଛି, ଯେମିତି mining and metallurgy, food processing, chemicals, petrochemicals, textiles, technical textiles, apparel, garment, energy, renewable energy, renewable energy equipment ଇତ୍ୟାଦି ବିଭିନ୍ନ ସେକ୍ଟରରେ ଯେଉଁ ଇଣ୍ଡିଆରେ, ଭାରତବର୍ଷରେ ଯେଉଁ ଲିଡ଼ିଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ଲିଡ଼ିଂ କମ୍ପାନିଜ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମର ତରଫରୁ ଆମନ୍ତ୍ରଣ କରାଯାଇଅଛି ଏବଂ ବହୁ ସଂଖ୍ୟାରେ ସେମାନେ ଆମର ଆମନ୍ତ୍ରଣକୁ ମଧ୍ୟ ସ୍ୱୀକାର କରିଛନ୍ତି। 28 ତାରିଖ ଦିନ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇଟା ସକାଳେ 10ଟାରେ ଆରମ୍ଭ ହେବ। ବିଭିନ୍ନ ଉଦ୍ୟୋଗପତିମାନେ ଆସିକରି ତାଙ୍କର ସମୟାନୁସାର ସେଇଠି ଆସିକରି ଯୋଗଦାନ ଦେବେ ଏବଂ ତତ୍ପଶ୍ଚାତ ଇନଅଗ୍ରାଲ ସେରିମନି ହେବ। ଇନଅଗ୍ରାଲ ସେରିମନିଟା 28 ତାରିଖ ଦିନ ସକାଳେ 11ଟାରୁ ଆଗ ଆମର ଯେଉଁ ଏକ୍ଜିବିସନରେ ଇନଅଗ୍ରେସନ୍ ହେବ, ତାପରେ ପରେ ଇନଅଗ୍ରାଲ ସେରିମନି ହେବ। ଇନଅଗ୍ରାଲ ସେରିମନି ପ୍ରାୟ 12:30 ପର୍ଯ୍ୟନ୍ତ ଆମର ଚାଲିବ। ଇନଅଗ୍ରାଲ ସେରିମନି ପରେ ଆଫ୍ଟରନୁନ୍ରେ ପାଞ୍ଚଟି ଆମର ସେସନ୍ ହଲ୍ ଅଛି। ସେ ପାଞ୍ଚଟି ସେସନ୍ ହଲ୍ରେ ବିଭିନ୍ନ ସେଗମେଣ୍ଟସ୍ ଉପରେ ଆମର ସବୁ ସେକ୍ଟୋରାଲ ସେସନ୍ସ ଅନୁଷ୍ଠିତ ହେବ। ତତ୍ପଶ୍ଚାତ ସନ୍ଧ୍ୟାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଇ ଜନତା ମଇଦାନ କଲଚରାଲ ଷ୍ଟେଜ୍ରେ ଅନୁଷ୍ଠିତ କରାଯିବ। 29 ତାରିଖରେ ସେହିପରି ଭାବରେ ସକାଳେ ପାଞ୍ଚଟି ସେସନ୍ ଏବଂ ସନ୍ଧ୍ୟାରେ ଆଉ ପାଞ୍ଚଟି ସେସନ୍ ହେବ। ଏସବୁ ସେସନ୍କୁ ଆଉ ସର୍ବଶେଷରେ ଭ୍ୟାଲେଡିକ୍ଟରୀ ସେରିମନି ହେବ 29 ତାରିଖ ଦିନ ଜନତା ମଇଦାନରେ, ଯେଉଁଟାକି କଲଚରାଲ ଷ୍ଟେଜ୍ ଯେଉଁଠି ଆମର ସ୍ଥାପିତ କରାଯାଇଅଛି, ସେଇଠି ସେ ପ୍ରୋଗ୍ରାମଟା ହେବ। ଏବଂ ସେଥିରେ ପ୍ରଥମ କରି ଆମର ଯେଉଁ ଭ୍ୟାଲେଡିକ୍ଟରୀ ସେରିମନିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳରେ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟ ବୃନ୍ଦ, ସେମାନେ ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲାରୁ ଯେଉଁ micro, small and medium enterprise ସେକ୍ଟରରେ ଆମେ 60ଟି ନୂଆ ଯୁବା ଏଣ୍ଟରପ୍ରେନର୍ସ ମାନଙ୍କୁ ସିଲେକ୍ଟ କରିବୁ। 60 ଅଣ୍ଡର 40, ମାନେ 60 numbers of entrepreneurs under 40 years of age, representing two from each district। ଏଇଟା ପ୍ରଥମ କରି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଭ୍ୟାଲେଡିକ୍ଟରୀ ସେରିମନିରେ ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭ୍ୟାଲେଡିକ୍ଟରୀ ସେରିମନିରେ ଆମର ଯେଉଁ 2 ଦିନରେ କାର୍ଯ୍ୟକ୍ରମ ସବୁ ହେବ, ସେ ବିଷୟରେ ସବୁ ସମ୍ୟକ ଜାନକାରୀ ଆପଣମାନଙ୍କୁ ସମସ୍ତଙ୍କୁ ଦେବେ। ତାର କେତେଟା ଯେଉଁ କ୍ରାଇଟେରିଆ, ସେଦିନ ଆମେ ଡିଟେଲ୍ ପ୍ରେଜେଣ୍ଟେସନ୍ ମଧ୍ୟ ଏ ବିଷୟରେ 29thରେ ଯେତେବେଳେ ଘୋଷଣା କରାଯିବ ଆମେ କରିବୁ। କିନ୍ତୁ ତାର କ୍ରାଇଟେରିଆ ରହିଲା, ସେମାନେ ଆମର they should be from Odisha, they must be local entrepreneurs, number one. Then they should be young, under 40 years of age, and they should have started working in the last 2-3 years, ମାନେ ବଡ଼ିଂ ଏଣ୍ଟରପ୍ରେନର୍ସ ଯାହାକୁ କୁହାଯାଏ। ଏମିତି ନୁହଁ କି ଗୋଟେ ପ୍ରତିଷ୍ଠିତ ଏଣ୍ଟରପ୍ରେନର ଅଛନ୍ତି, ତାଙ୍କୁ ତ ମାନେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ଅନ୍ୟାନ୍ୟ ଦୃଷ୍ଟିରେ ମଧ୍ୟ ଫେଲିସିଟେଟ୍ କିଆଯାଇପାରିବ। ଆମର ଇଏ ଯେଉଁ କାର୍ଯ୍ୟକ୍ରମ ଉପରେ ଏଠି ବେଶୀ ମାନେ ଆମର ଯେଉଁ ତାର ଯେଉଁ ଉଦ୍ଦେଶ୍ୟଟା ରହିଲା, ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଯେଉଁ ଆଉ ଗୋଟେ ଯେଉଁ ଟ୍ରାନ୍ସଫର୍ମେସନ୍ ଏଇଟା ରହିଲା। ଆଗେ ଆମେ ସବୁବେଳେ ଲାର୍ଜ ଉପରେ ଫୋକସ୍ ସବୁ ରହୁଥିଲା। ଆମର ଷ୍ଟାର୍ଟ ଇଣ୍ଟ୍ରୋ ମାନେ ଇନଅଗ୍ରାଲଟା ବି ଲାର୍ଜ ଉପରେ ହେଉଥିଲା, ଭ୍ୟାଲିଡିକ୍ଟରୀଟା ମଧ୍ୟ ଲାର୍ଜ ଉପରେ ହେଉଥିଲା। କିନ୍ତୁ ଏଥିରେ ଆମର ଇନଅଗ୍ରାଲଟା ଲାର୍ଜ ସ୍ମଲ୍କୁ ମିଶିକରି ଅଛି, ଭ୍ୟାଲିଡିକ୍ଟରୀଟା ମାତ୍ର ସ୍ମଲ୍ ଉପରେ ଏବଂ ଲୋକାଲ ଉପରେ ଅଛି। ମାନେ ଭୋକାଲ ଫର୍ ଲୋକାଲ ଯେମିତି କୁହାଯାଏ, ଏଇଟାକୁ କନଭର୍ଟ କରିବା ପାଇଁ ଏବଂ ଓଡ଼ିଶା ରାଜ୍ୟରେ ଯେଉଁ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚାଲିଛି, ତାର ବେନିଫିଟଟା ଲୋକାଲ ଏଣ୍ଟରପ୍ରେନର୍ସ ମାନେ କେମିତି ପାଉଛନ୍ତି, କେମିତି ସେମାନେ ରୋଲ୍ ମଡ଼େଲ ହେଇପାରେ, ତାଙ୍କୁ ଯଦି ଆମେ ଫେଲିସିଟେଟ୍ କରିବା, ଲୋକଲୋଚନକୁ ଆଣିବା, ତାଙ୍କୁ ଦେଖିକରି ସେଇ ଜିଲ୍ଲାରେ, ସେଇ ଅଞ୍ଚଳରେ ଅନ୍ୟ ଲୋକମାନେ ମଧ୍ୟ ଟିକେ ଆଗକୁ ଆସିବେ ଏଣ୍ଟରପ୍ରେନରସିପ୍ ଏବଂ ଇଣ୍ଡଷ୍ଟ୍ରି ଉଦ୍ୟମୀ ହେବା ପାଇଁ। ତେଣୁ ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଜଣଙ୍କୁ ନିଆଯାଉଅଛି। Every district must be represented and these should be young entrepreneurs, those who have recently started or they are not very established as entrepreneurs and trying to establish themselves by hard work. ଯେଉଁମାନେ ତାଙ୍କର ହାର୍ଡ ୱାର୍କ କରିକିରି ଏବଂ ନୂଆ କରି ଉଦ୍ୟମୀ ହେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କଠୁ ଆମେ ଇଏ କାର୍ଯ୍ୟକ୍ରମଟା ଆରମ୍ଭ କରିବୁ। ଏମିତି ସେଗମେଣ୍ଟ ସବୁ ଆଇଡେଣ୍ଟିଫାଏ କରାଯାଇଅଛି ଯେଉଁଟାକି ବିଲକୁଲ ନଥିଲା। ଫର୍ ଇନଷ୍ଟାନ୍ସ, ମୁଁ ଆପଣଙ୍କୁ କହିବି, renewable energy equipment, first time. Similarly, green fuels, first time. Specialty chemicals, first time. Specialty metal, first time. Technical textile, first time.
Large scale textile raw material manufacturing first time, downstream of petrochemical first time। ତ ବିଭିନ୍ନ ଯେଉଁ ଆମର ଏଥିରେ ସବୁଠୁ ବଡ଼ ଚେଞ୍ଜ ହେଲା କି ଯେଉଁ ସେଗମେଣ୍ଟସଟା ଅଦରୱାଇଜ୍ ଇଣ୍ଡିଆରେ ଗ୍ରୋ କରୁଛି କିମ୍ବା ଗ୍ରୋ କରିବାର ସମ୍ଭାବନା ଅଛି, ସେମାନଙ୍କୁ ଓଡ଼ିଶାକୁ ଆକର୍ଷିତ କରିବାଟା ବର୍ତ୍ତମାନ ଆମର ଗୋଟେ ଫୋକସ୍ ଅଛି, ଯେଉଁଟାକି ମଧ୍ୟ ଆପଣ ଉତ୍କର୍ଷ ଓଡ଼ିଶାରେ ନିଶ୍ଚିତ ଦେଖିବାକୁ ପାଇବେ।